ସୁନ୍ଦରଗଡ଼ରେ ଆଜି ସରୁଛି ପ୍ରଚାର। ଏଥିପାଇଁ ପ୍ରଚାରକୁ ଜୋରଦାର କରାଯାଇଛି। ବିଜେପି ପ୍ରାର୍ଥୀ କୁସୁମ ଟେଟେଙ୍କ ପାଇଁ ଆଜି ପ୍ରଚାର କରୁଛନ୍ତି ଅଲିଉଡର ଷ୍ଟାର ବାବୁଶାନ ମହାନ୍ତି। ରୋଡ ଶୋ କରି ପ୍ରଚାର କରିଛନ୍ତି ବାବୁଶାନ। ଶଙ୍କରା ବାଇପାସ୍ ନିକଟ ଜୁବୁଲି ପାର୍କ ନିକଟରୁ ଏକ ବିଶାଳ ବାଇକ୍ ରାଲି ବାହାରି ସୁନ୍ଦରଗଡ଼ ସହରକୁ ଆସିଥିଲେ। ବାବୁଶାନଙ୍କ ସହିତ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ଥିଲେ।
ପ୍ରଥମ ଥର ସୁନ୍ଦରଗଡ଼ ମାଟିରେ ପାଦ ରଖିଲି। ଫିଲ୍ମ କରିଥିଲି ସୁନ୍ଦରଗଡ଼ର ସଲମାନ ଖାନ, କିନ୍ତୁ ଆସିନଥିଲି, ଆସିବାର ସୁଯୋଗ କେବେ ମିଳିନଥିଲା। ଲୋକମାନଙ୍କ ଏତେ ପାଖରେ, ଏତେ ପାଖରୁ ଭଲ ପାଇବା ପାଇବାର ସୁଯୋଗ ମୋତେ ମିଳିଛି। I feel blessed. ବହୁତ ଖୁସି, ବହୁତ ଏକ୍ସାଇଟେଡ୍ ଲାଗୁଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଲୋକମାନଙ୍କ ଆଖିରେ, ଲୋକମାନଙ୍କ ଉତ୍ସାହରେ ଦେଖାଯାଉଛି ଯେ they are ready for a positive change. ବହୁତ ଉତ୍ସାହ ବଢ଼ିଛି, ବହୁତ ବହୁତ ମାତ୍ରାରେ ଲୋକମାନଙ୍କର ମେଣ୍ଟାଲିଟି ଚେଞ୍ଜ ହେଇଛି। They are ready for accepting a positive change. Sum up କରିକି ଯଦି କହିବି, ଲୋକମାନେ ପରିବର୍ତ୍ତନ ପାଇଁ ରେଡି ହେଇସାରିଲେଣି।
ସାଧାରଣ ଗରିବ ଲୋକ ହନ୍ତସନ୍ତ ହେଉଛନ୍ତି। ସ୍ଥାନୀୟ ବିଧାୟକ ଲୋକଙ୍କର ମୌଳିକ ସମସ୍ୟା, ସେ ପିଇବା ପାଣି ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ରାସ୍ତାଘାଟ ହଉ, ଏ କୌଣସି ଦିଗରେ ଧ୍ୟାନ ଦେଇନାହାନ୍ତି। ଆଉ ଇଏ ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ରହିଛି, ବିକାଶ ଧାରାରେ ସାମିଲ ହେବା ପାଇଁ ଯେଉଁ ଇଚ୍ଛା ରହିଛି, ସେଇଟା ପ୍ରତିଫଳିତ ହେବ ଆଗାମୀ ନିର୍ବାଚନରେ ଏବଂ ଭାରତୀୟ ଜନତା ପାର୍ଟି ଏଇଠୁ 2 ଜଣ ନିର୍ବାଚିତ କରିକି ପଠେଇବ ବିଧାନସଭାକୁ ଏବଂ ସଂସଦକୁ।